ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରକ୍ତଦାନ ଶିବିର ଆଜି କଟକ ସଦରସ୍ଥିତ ତ୍ରିଶୁଳିଆର ନରଣପୁର ଗ୍ରାମରେ ଥିବା ଶ୍ରୀଭାଗବତ ପୀଠେ ବିଜେସ୍ଥଳୀଠାରେ ସମସ୍ତ ସରକାରୀ କୋଭିଡ୍ କଟକଣାକୁ ମାନି ଏକ ବିରାଟ ରକ୍ତଦାନ ଶିବିର କଟକର ଦିବ୍ଯଭରଷା ପରିବାର ଓ ନରଣପୁରର ମହାବୀର କ୍ଲବ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଦିବ୍ଯଭରଷା ପରିବାରର ସଭାନେତ୍ରୀ ଶ୍ରୀମତୀ ମିନତୀ ଶତପଥୀ ଓ ମହାବୀର କ୍ଲବର ସଭାପତି ଶ୍ରୀ ଅକ୍ଷୟ ବିଶ୍ବାଳ ପରିଚାଳନା କରିଥିବା ମହାବୀର କ୍ଲବର ସମ୍ପାଦକ ଶ୍ରୀ ଦିନେଶ ରଞ୍ଜନ ରାଉତ, ଦିବ୍ଯଭରଷା ପରିବାରର ଉପଦେଷ୍ଟା ଶ୍ରୀ ଅଭିମନ୍ୟୁ ଭୂୟାଁ ତଥା ସଦସ୍ୟ ଶ୍ରୀମତୀ ସ୍ବର୍ଣ୍ଣଲତା ରଥ, ମମତା ମହାପାତ୍ର, ମୃତ୍ୟୁଞ୍ଜୟ ପଣ୍ଡା, ମାନସ ବରାଳ, ଆଶାଲତା ସାହୁ ଓ ଶ୍ରୀମତୀ ମୀନର୍ଭା ଭୂୟାଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଥିଲେ। ଶିବିରରେ କେନ୍ଦ୍ରୀୟ ରକ୍ତ ଭଣ୍ଡାର ଡକ୍ଟର ଉମାକାନ୍ତ ମହାପାତ୍ରଙ୍କ ସହ ସରୋଜ କୁମାର ମହାନ୍ତି, ରଞ୍ଜନ କୁମାର ଦାସ ଓ ରମେଶ କୁମାର ରାଉତ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିବା ସହ ସମସ୍ତ ସରକାରୀ କୋଭିଡ୍ କଟକଣାକୁ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।